ସାହାରାପେଣ୍ଠ ମତ୍ସଦିଆ ସୁରକ୍ଷା ସମିତି ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଗ୍ରାମରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ସାହାରାପେଣ୍ଠ ମତ୍ସଦିଆ ସୁରକ୍ଷା ସମିତି ପକ୍ଷରୁ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି 99 ମୌଜାର କୈବ୍ରତମାନଙ୍କୁ ନେଇ ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜୀବ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ହରେକୃଷ୍ଣ ମାଝୀ, ନାରାୟଣ ବେହେରା, ବିଜୟ ଖଟୁଆ, ଶ୍ୟାମସୁନ୍ଦର ପଣ୍ଡା, ଅନାମ ବେହେରା, ନିରଞ୍ଜନ ପଣ୍ଡା, ରବି ସାମଲ, ଅରକ୍ଷିତ ମାଝୀ ଓ କୁଜଙ୍ଗ ନବନିର୍ମାଣ କୃଷକ ସଂଗଠନ ସଭାପତି ବିଷ୍ଣୁଚରଣ ସ୍ୱାଇଁ ଉପସ୍ଥିତ ଥିଲେ। ମାତ୍ର ପାରାଦୀପ ଶିଳ୍ପମାନଙ୍କରେ ଯାଇଥିବା ନଦୀଭିତ୍ତିକ ସମ୍ପତ୍ତିର ସ୍ଥାୟୀ ପ୍ରତିକାର ବାବଦରେ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଦିନରେ ଏହି ସଂସ୍ଥାମାନଙ୍କରେ କୈବ୍ରତ ପରିବାରମାନଙ୍କର ଯାଇଥିବା ସମ୍ପତ୍ତି ବାବଦରେ କୈବ୍ରତମାନେ କିପରି ସ୍ଥାୟୀ ଭାବେ ପ୍ରତିକାର ପାଇବେ, ସେ ବାବଦରେ ନବନିର୍ମାଣ କୃଷକ ସଂଗଠନର ସଭାପତି ବିଷ୍ଣୁଚରଣ ସ୍ୱାଇଁ ଅଧିକ ଆଲୋଚନା କରିଥିଲେ। ଅପରପଟେ ପାରାଦୀପ ପିପିଏଲ୍, କାର୍ବନ, ଇଫ୍କୋ, ପାରାଦୀପ ତୈଳ ବିଶୋଧନାଗାର, ଜିନ୍ଦଲ, ମିତ୍ତଲ କମ୍ପାନୀମାନଙ୍କରେ 16 ଭାଗ କୈବ୍ରତ ଲୋକମାନଙ୍କର ହଜାର ହଜାର ଏକର ଜମି ଯିବା ସତ୍ତ୍ୱେ ନିଯୁକ୍ତିରୁ ବଞ୍ଚିତ କରାଯାଇଛି। ସେମାନଙ୍କ ପରିବାରକୁ କିପରି ସ୍ଥାୟୀ କରାଯିବ, ସେ ବାବଦରେ ଆଲୋଚନା କରିବା ସହ ଆଗାମୀ ଦିନରେ 99 ମୌଜାର ସମସ୍ତ ଗ୍ରାମରେ ସ୍ଥାୟୀ କମିଟି କରାଯାଇ ମୁଖ୍ୟ କମିଟି ଗଠନ କରାଯିବ। ଏନେଇ ସାହାରାପେଣ୍ଠ ମତ୍ସଦିଆ ସୁରକ୍ଷା ସମିତି ପକ୍ଷରୁ ସାଧାରଣ ସଭାରେ ଧାର୍ଯ୍ୟ କରାଯାଇଛି। ଏଠି ପ୍ରଶ୍ନ ଉଠେ ଯେ ନଦୀମାନଙ୍କରେ ମାଛ ଚାଷ କରିବା ପାଇଁ ସରକାର କୈବ୍ରତ ଲୋକଙ୍କଠାରୁ ରାଜସ୍ୱ ନେବା ସତ୍ତ୍ୱେ ସେମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏମାନେ ଆମର ନଦୀକୁ ନେଇକରି ଯେଉଁ ତାଙ୍କର କଳକାରଖାନା କରିଛନ୍ତି, ସେ ବିଷୟରେ ଆମକୁ ସେମାନେ, ଆମେ ନଦୀର ଯେଉଁ ଖଞ୍ଜଣା ଦେଉଛୁ, ସେ ବାବଦରେ ସେ ଆମକୁ ସରାତ ହିସାବରେ ବା ସେ କି ଖଞ୍ଜଣା ହିସାବରେ, ରେଭିନ୍ୟୁ ହିସାବରେ ସେ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଆଗାମୀ ଦିନରେ ଯେଉଁ JSW project ଆସୁଛି, ସେ ଯେଉଁ ଜଟାଧାରୀ ମୁହାଣରେ ଯେଉଁ ବନ୍ଦର ଭିତ୍ତିକ, ଯେଉଁ ନଦୀ ଭିତ୍ତିକ ଯେଉଁ ବନ୍ଦର କରିବ ଏବଂ ଏ ନଦୀ ଭିତରେ ଆମର ଯେଉଁ ପୂର୍ବପୁରୁଷମାନଠୁ ଆରମ୍ଭ କରିକିରି ଆମର ଯେଉଁ ଜାତିଆନର ଲୋକମାନେ ଆଜି ତା ମାଛ ମାରିକିରି ଯେଉଁ ପେଟ ପୋଷଣ କରୁଛନ୍ତି, ତେଣୁ ସେ କିପରି ସୁରକ୍ଷା ରହିବ। ଅପରପଟରେ କଂସାରୀ ପାଟିଆରେ ଯେଉଁ ମିତ୍ତଲ କମ୍ପାନୀ ଯେଉଁ ଆସୁଛି, ସେ ବି ମଧ୍ୟ ଆମର ନଦୀକୁ ନେଇ ନଦୀଭିତ୍ତିକ ବନ୍ଦର କରିବ। ତେଣୁ ଆମ ନଦୀର ସୁରକ୍ଷା କିଭଳି ରହିବ ଏବଂ ଆମର ନଦୀକୁ ନେଇ ସେମାନେ ଯଦି କଳକାରଖାନା କରୁଛନ୍ତି, ଆମର ପିଲାମାନଙ୍କୁ କିଭଳି ଭାବରେ ରିହାବିଲିଟେସନରେ ନିଯୁକ୍ତି ଦେବ, ଏଥିପାଇଁ ଆଜିର ହେଉଛି ଏ ସଭାର ଥିଲା ମୁଖ୍ୟ କାରଣ, କେବଳ ଆମ ନଦୀର ସୁରକ୍ଷାକୁ ନେଇକରି।
ପରିଚୟ?
ମୋ ନାଁ ହେଲା ଦୀନବନ୍ଧୁ ସାମଲ। ଆମ ଘର ଗଣ୍ଡିକପୁର। ମୁଁ ଜାତିରେ ଜଣେ ସଚ୍ଚା କୈବ୍ରତ। ଆମର ଦାବି ହେଉଛି, ଏ ସାହାରାପେଣ୍ଠ ମଛଡ଼ିଆ ଆମର 101 ମୌଜା କୈବ୍ରତମାନଙ୍କର ଅଧିକାର। ଏଥିରେ ବର୍ତ୍ତମାନ ଯେତେବେଳେ ଶିଳ୍ପ ଏଇଠି ଗଢ଼ି ଉଠିଛି, ଅତୀତରେ ପାରାଦୀପ ପୋର୍ଟ, PPL, refinery, IFFCO ଏସବୁ ଆମର ନଈ ନାଳକୁ ତାଙ୍କର ଶିଳ୍ପ ଭିତରେ କିଛି ରଖିଛନ୍ତି। ଏବେ ବର୍ତ୍ତମାନ ଯେଉଁ ନୂଆ ଆସୁଛି ଜିନ୍ଦଲ, ଜିନ୍ଦଲ ନେବ 900 ଏକର। ଏପଟରେ ଯେଉଁ JSW ହେବ, ସିଏ ନେବ 32 ଏକର। ତେଣୁ ଆମର ଜୀବିକା ଆଉ ଜୀବନ ପ୍ରତି ନିଶ୍ଚିନ୍ତ ଭାବରେ ବ୍ୟତିକ୍ରମ ଦେଖାଦେବ। ତେଣୁ ଆମର ଜୀବିକା ଆଉ ଜୀବନ ଯେତେବେଳେ ଯାଉଛି, ଆମର ନଈ ନାଳ ଯାଉଛି, ତେଣୁ ଏଥିପାଇଁ ଆମର ଆଜି ଏଠାରେ ଏକ ଆନ୍ଦୋଳନାତ୍ମକ ପନ୍ଥା ଆମେ ଆଜି ନେଉଛୁ। ଯଦି ଏ କମ୍ପାନୀ ଆମର ଜୀବିକା ଜୀବନ ପ୍ରତି ଆଗାମୀ ଦିନରେ କିଛି ସୁରକ୍ଷା ପଦକ୍ଷେପ ନ ନିଏ, ତାହେଲେ ଆମେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ପରିଚୟ?
ମୁଁ ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ସଭାପତି। ଆଜି ଯେଉଁ ସଭା, ସମବାୟ ସଭା ଚାଲିଛି, 29 ମୌଜାର କୈବର୍ତ୍ତ ସମାଜର ଭଦ୍ରବ୍ୟକ୍ତିମାନେ ଏଠି ସମବେତ ହୋଇଛନ୍ତି। ଏଠି ତାଙ୍କର ନଦୀନାଳ ବାବଦରେ ଆଲୋଚନା ହେଉଛି।
ତେଣୁ ଏଠି ମୋତେ ସେ ସଂଗଠନ ସଭାପତି ହିସାବରେ, ଚାଷୀ ସଂଗଠନ ସଭାପତି ହିସାବରେ ଡାକିଛନ୍ତି। ଏଠି କେମିତି ସମସ୍ତ ନଦୀର ଅଧିକାର ସେମାନେ ପାଇବେ ସେ ବାବଦରେ ଆଲୋଚନା କରାଯାଉଛି। ଆଉ ପାରାଦୀପ ପୋର୍ଟ ଶିଳ୍ପାଞ୍ଚଳ ଏରିଆରେ 62,000 ଏକର ଜମି ଶିଳ୍ପାଞ୍ଚଳ ନେଇଥିବା ବେଳେ କୈବର୍ତ୍ତମାନଙ୍କର 3300 ଏକର ଜମି ଅଛି। ସେ 3300 ଏକର ଜମିର ରୟାଲ୍ଟି ଏମାନେ ପ୍ରତିବର୍ଷ ଦେଉଛନ୍ତି। କିନ୍ତୁ 3300 ଏକର ଜମିରେ ପାରାଦୀପ ପୋର୍ଟ ନେଇଗଲା ବେଳେ, ସମସ୍ତ କମ୍ପାନୀ ନେଉଥିଲା ବେଳେ ଆଙ୍କର ପିଲାମାନେ ସେଠି କିଛି ଆଗେ ନଦୀ ନାଳରୁ ବଞ୍ଚିତ ହେଲେ, ମାଛ ଧରି ପାରିଲେନି। ତେଣୁ ପିଲାମାନେ କେମିତି ରହିବେ ସେଥିପାଇଁ ଗୋଟେ ଜୋରଦାର ପ୍ରତିବାଦ ହେବ। ସମସ୍ତ କମ୍ପାନୀ ଚିଠି କରାଯିବ। ବର୍ତ୍ତମାନ JSW ହାରାହାରି 2200 ଏକର ଜମି ନେଉଛି। ଯଦି କାହାର ପାନ 2 ଡିସିମିଲ ଭାଙ୍ଗି ଯାଉ ତ 40,000 ଟଙ୍କା ଦେଉଛି। ତେଣୁ ଯେତେବେଳେ 22 ଏକର ଜମି କୈବର୍ତ୍ତମାନ ନେଇଯାଉଛି, ଏ କୈବର୍ତ୍ତମାନେ ସେ ଡିମାଣ୍ଡ ରଖିବେ, ତାଙ୍କର ଜୀବିକା ମୌଳିକ ବୃତ୍ତି ମାନେ ବନ୍ଦ ହେଇଗଲା। ତେଣୁ ଏ ପିଲାମାନେ ସେଠି କେମିତି ମିତ୍ତଲ ଆଉ ଜିନ୍ଦଲ ରହିବେ ସେ ବାବଦରେ ଏଠି ଆଜି 29 ମୌଜା ଲୋକମାନେ ଆଲୋଚନା କଲେ। କମିଟି କରି ପ୍ରତ୍ୟେକ କମ୍ପାନୀକି ତାଙ୍କର ଦାବିପତ୍ର ଦେବେ, ନବନିର୍ମାଣ ସାଙ୍ଗେ ରଖିବେ।
ମୁଁ ହେଉଛି ରବୀନ୍ଦ୍ର ସାମଲ, ମୌଜା ଗଣ୍ଡିତପୁର, ଜାତିରେ କୈବର୍ତ୍ତ। ଜୀବିକା ଆମର ମାଛ ଧରିବା, କୁଟୁମ୍ବ ପୋଷିବା। ତେଣୁ ଇଏ ଜାତିର ଯେତିକି ଯାହା ଥିଲା ଆମ ଶତାଧିକ ଦାସ ଭିତରେ, ତାକୁ ସବୁ ମୁଷ୍ଟିମେୟ ଯେଉଁ ଆମର କମ୍ପାନୀ ଭିତରେ ରହିଛି ଜାଗା, ସେ ଜାଗା ଆମର ଉଦ୍ଧାର କରିବା ଆମର ହେଉଛି କର୍ତ୍ତବ୍ୟ। ଆମର ଏପଟେ ବର୍ତ୍ତମାନ ଯେତିକି ଯାଇଛି, ଆଉ ବର୍ତ୍ତମାନ ଯିବା, ଯେଉଁ ଜିନ୍ଦଲ 900 ଏକର ନେଉଛି, ବର୍ତ୍ତମାନ ମିତ୍ତଲ 3200 ଏକର ନେଉଛି। ତେଣୁ ସେ ଆମର ଆମ ପିଲାଙ୍କୁ ସୁବିଧା ନିଯୁକ୍ତି ଦିଅନ୍ତୁ। ଆମର ନିଯୁକ୍ତି ନ ଦେବା ଯାକେ ଆମେ ବର୍ତ୍ତମାନ ଆଜିଠୁ ଆମର ଆନ୍ଦୋଳନ ଜାରି ରହିବ ଆଗାମୀ ଦିନ ପାଇଁ। ଯେ ପର୍ଯ୍ୟନ୍ତ ଆମ ପିଲା ନିଯୁକ୍ତି ଆମ ନଈନାଳ ଆମର ହସ୍ତାନ୍ତର ଆମକୁ ନ କରିଛନ୍ତି, ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ।
ମୋ ପରିଚୟ ହେଉଛି ହରେକୃଷ୍ଣ ମାଝୀ, ଆଉଟପୋଷ୍ଟ ଗୋପିଆକୁଦୁ, PS Kujang, ଜିଲ୍ଲା ଜଗତସିଂହପୁର। ଆମର ଏ ଯେଉଁ କୈବର୍ତ୍ତ ଜାତିର ପୂର୍ବତନ ଯେଉଁ ରେଜିଷ୍ଟ୍ରେସନ କମିଟିର ସଭ୍ୟ ଅଛି। ବର୍ତ୍ତମାନ ଆମର 99ଟା ଗାଁର, କୁଜଙ୍ଗ ଇଷ୍ଟେଟ୍ର 99ଟା ଗାଁର କୃଷକମାନଙ୍କ ମିଟିଂ ଚାଲିଛି। ଏଠି କର୍ମକର୍ତ୍ତା ବଛା ହେବ ଏବଂ ଆମର ନଦୀ ସତ୍ତ୍ୱର ଯେଉଁ 10,10,903 ଟଙ୍କା 10% ବଛା ଆମେ ଯେଉଁ ରାଜସ୍ୱ ନେଉଛି, ସେ ନଦୀ ସତ୍ତ୍ୱକୁ ଅଦର କାଷ୍ଟ ଭୋଗ ଦଖଲ ରଖିଛନ୍ତି ଏବଂ ଆମ ଭିତରେ କିଛି ମୁଷ୍ଟିମେୟ ଲୋକ, ଯିଏ 16 ଭାଇ କି ଅନ୍ୟାନ୍ୟ ସଭାପତି ହେଉ, ସମ୍ପାଦକ, ଏ ଜାତିର ଆୟ ବ୍ୟୟ ହିସାବ ନିରୂପଣ କରୁନାହାନ୍ତି ଏବଂ ଅଦର କାଷ୍ଟକୁ ଉଚ୍ଛେଦ କରି ଏ ଜାତିର ସମ୍ପଦକୁ ଦଖଲ ଦେବା ବା ତାଙ୍କୁ ଖାଦ୍ୟ ଯୋଗାଇବା ସେ ବ୍ୟବସ୍ଥା କରିନାହାନ୍ତି। ବର୍ତ୍ତମାନ ଏ ଦୁଇଟା ଜିନିଷକୁ ଆମେ ଆଖି ଆଗରେ ରଖି ଆଜି ସାଧାରଣ କୈବର୍ତ୍ତମାନଙ୍କୁ ଏକାଠି କରାଇଛୁ। ଆମେ ଆଶା ରଖିଛୁ, ଆମର ଯେଉଁ ନଦୀ ସତ୍ତ୍ୱ ବାହାର ଲୋକଙ୍କୁ ସେମାନେ ଘରେ ବସିକିରି ତାଙ୍କଠୁ ଉତ୍କୋଚ ନେଇକିରି ଆଲର୍ଟ ଦେଇଛନ୍ତି, ତାଙ୍କୁ ବିଦା କରିବୁ ପ୍ରଶାସନ ଜରିଆରେ ଏବଂ ଲୋକଶକ୍ତି ଜରିଆରେ ଆମ ଲୋକଙ୍କୁ ନିଯୁକ୍ତି ଦେବୁ।
ଆପଣ ଯେଉଁ ଅଭିଯୋଗ
3000 ଏକର ବର୍ତ୍ତମାନ ପ୍ଲାଣ୍ଟ ଏରିଆ ଭିତରେ ଅଛି।
କେଉଁ ପ୍ଲାଣ୍ଟ ଏରିଆ ଭିତରେ ଅଛି?
ପାରାଦୀପ ବନ୍ଦର, IOCL, PPL, IFFCO, Essar ଏବଂ ଏ ଯେଉଁ କାର୍ଗିଲ, ଏଠି 3300 ଏକର ନଦୀ ଅଛି। ଆଗାମୀ ଦିନରେ 41 ନୋଟିସ୍ ହେଲେ ଜିନ୍ଦଲ ନେବ 900 ଏକର ଏବଂ ପୂର୍ବରୁ 27/11/97ରେ ସାଞ୍ଚୁରୀ ନାଁରେ 6000 14,448 ଏକର ସାଞ୍ଚୁରୀ ଏରିଆରେ 6300 ଏକର ନଦୀ ତାଙ୍କ କଷ୍ଟଡିରେ ରହିଛି ଏବଂ 1 ନୋଟିସ୍ ହେବ ମିତ୍ତଲର, ମିତ୍ତଲ ନେବ 2400 ଏକର। ବର୍ତ୍ତମାନ ସରକାର ରାଜସ୍ୱ ଆମଠୁ ନେଉଛି 22,894 ଏକର 51 ଡିସିମିଲ ଉପରେ ରାଜସ୍ୱ ନେଉଛି 10,10,903 ଟଙ୍କା। ଆଗାମୀ ଦିନରେ ଆମ ହାତରୁ 12,000 ଏବଂ 12,000 ଏକର କଳକାରଖାନା କବ୍ଜା ଭିତରେ ରହିବ ଏବଂ ଅଦର କାଷ୍ଟ ବା ଅଣକିଶୋରମାନଙ୍କ ଦଖଲରେ ରହିବ। ମୁଁ ଆଜି ଆଶା କରିବି ସାମ୍ବାଦିକ ବନ୍ଧୁମାନଙ୍କୁ, ଇଏ ଯେଉଁ ଅଦର କାଷ୍ଟ ଅଣଫିସରମାନଙ୍କ ଦଖଲରେ ଥିବା ନଦୀ ସ୍ରୋତ ଫିସରମ୍ୟାନ୍ ଫେରି ପାଆନ୍ତୁ ଏବଂ କଳକାରଖାନା।
ଏରସମାରୁ ଦୈତାରୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।